ସମସ୍ତଙ୍କୁ ନମସ୍କାର ଆଉ ଗଣେଶ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ହାପି ଗଣେଶ ପୂଜା ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆପଣମାନେ ଭଲରେ ରୁହନ୍ତୁ। ଆଜି ଦିନଟା ଆପଣମାନଙ୍କର ଖୁବ୍ ଭଲରେ କଟୁ। ଭଗବାନ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସ୍ପେସିଆଲି ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, କୁନି କୁନି ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ତ ସେମାନଙ୍କ ପାଇଁ ଆଜି ବହୁତ ବଡ଼ ଦିନ, କାହିଁକିନା ସବୁ ଗଣେଶ ପୂଜା, ସରସ୍ୱତୀ ପୂଜା ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ସ୍ପେସିଆଲ୍ ଥାଏ। ଆମେମାନେ ଯେତେବେଳେ ପଢ଼ୁଥିଲୁ, ଛୋଟ ଥିଲୁ, ତ ଆମମାନଙ୍କ ପାଇଁ ବି ବହୁତ ସ୍ପେସିଆଲ୍ ଥିଲା। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଥାଏ କେମିତି ନୂଆ ଡ୍ରେସ୍ ପିନ୍ଧିବି, କିନ୍ତୁ ଏବେ ସେ ଏକ୍ସାଇଟମେଣ୍ଟ ଆଉ ନାହିଁ। ତ ଯାହା ବି ହେଲେ କିନ୍ତୁ ଗଣେଶ ପୂଜା, ସରସ୍ୱତୀ ପୂଜା ଏସବୁ ସମସ୍ତେ କରିବା କଥା, କେବଳ ପିଲାମାନେ ନାହିଁ, ସମସ୍ତେ କରିବା କଥା। ତ ଏତେ ପର୍ଯ୍ୟନ୍ତ କରିନି, ଝିଅ ଯାଇସାରିଛି ପୂଜା କରିବା ପାଇଁ। ଆମର ଆକ୍ଚୁଆଲି ଏଠି ଫ୍ଲାଟ୍ରେ କିଛି ବି ପୂଜା ହେଉନି, ତ ଆଜି ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି ପୂଜାର, କାହିଁକିନା ପୂଜା ହିଁ ହେଉନି। ତ ଝିଅ ଯାଇଛି ତା ମିସ୍ଙ୍କ ଘରକୁ, ସେଠି ପୂଜା ହେଉଛି, ତ ସେଠିକି ଯାଇଛି, ସକାଳେ ଯାଇସାରିଲାଣି। ଆଉ ଇଏ ତ ମୁଁ ଯେତେବେଳେ ଯାଇନି, ଇଏ ଯିବନି, ଇଏ ଘରେ ଅଛି। ଆଉ ୟାର ବି ସେମିତି ହେଇନି ଟାଇମ୍ ପୂଜା କରିବାର, ନେକ୍ସଟ ଇୟର୍ ପୂଜା କରିବ। ଆଉ ଥରେ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ଗଣେଶ ପୂଜା ପାଇଁ। ଆଉ ହାପି ଗଣେଶ ପୂଜା। ଆଉ ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ବାଏ ବାଏ, ବାଏ ବାଏ କରିଦିଅ ବାବା।
Bye bye.
Thank you.